ଛଅ ଛକା ମାରି ବୋଲରକୁ କନ୍ଦାଇଲେ ବ୍ୟାଟର। 6 ବଲରେ ଲଗାତାର ଛଅଟି ଛକା। ଯେଉଁ ଦର୍ଶକ ବନ୍ଧୁ, କ୍ରିକେଟରେ ରେକର୍ଡ ବନେ ଆଉ ରେକର୍ଡ ଭାଙ୍ଗେ। ଖାସ୍ ସେଥିପାଇଁ ତ କ୍ରିକେଟକୁ ସର୍ବଦା ଅନିଶ୍ଚିତର ଖେଳ ବୋଲି କୁହାଯାଏ। ଯେକୌଣସି ମୁହୂର୍ତ୍ତରେ ବି ଖେଳର ମୋଡ଼ ବଦଳିପାରେ। ଏମିତି କିଛି ରେକର୍ଡ ରହିଛି, ଯାହାକି ଏବେ ବି ଭାଙ୍ଗିବା ଅସମ୍ଭବ ନହେଲେ ବି ବେଶ କଠିନକର ପାଠ। ଆଉ ଏମିତି କିଛି ରେକର୍ଡ ବି ଭାଙ୍ଗିଥିବାର ନଜିର ରହିଛି। ଏବେ ଏମିତି ଏକ କାରନାମା କରି ଦେଖାଇଛନ୍ତି ଜଣେ କ୍ରିକେଟର। ଦକ୍ଷିଣ ଆଫ୍ରିକାର ଟି20 ଲିଗ୍ ସାଉଥ ଆଫ୍ରିକା ଟି20ରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟର ଅଷ୍ଟମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ପ୍ରୋଟିୟସ୍ କ୍ୟାପିଟାଲ ଏବଂ ଏମ୍ଆଇ କ୍ୟାପ୍ଟେନ୍ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ସେରଫେନ୍ ରଦରଫୋର୍ଡ ଏବଂ ଡେୱାଲ୍ଡ ବ୍ରେଭିସ୍ଙ୍କ ଭୟଙ୍କର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଦୁହେଁ ଶେଷ ଓଭରରେ ଧମାକେଦାର ବ୍ୟାଟିଂ କରି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ। ମ୍ୟାଚ୍ରେ ପ୍ରିଟୋରିଆ କ୍ୟାପିଟାଲ୍ସ ବିଜୟ ନିଶ୍ଚିତ ହୋଇଥିଲା। ଏହି ମ୍ୟାଚ୍ରେ ରଦରଫୋର୍ଡ ଏବଂ ବ୍ରେଭିସ୍ କ୍ରମାଗତ ଛଅଟି ବଲରେ ଛଅଟା ଛକା ମଧ୍ୟ ମାରିଥିଲେ। ଏହା ବ୍ୟତୀତ ଦୁହିଁଙ୍କ ମଧ୍ୟରେ ଏପରି ବ୍ୟାଟିଂ ଭାଗିଦାରୀ ସୃଷ୍ଟି ହୋଇଥିଲା ଯେ ମୁମ୍ବାଇ ଇଣ୍ଡିଆନ୍ସ କେପ୍ ଟାଉନର ବୋଲରଙ୍କୁ ପରାସ୍ତ କରିଥିଲା। ରଦରଫୋର୍ଡ ଏବଂ ଡେଭିସ୍ ମାତ୍ର 28 ବଲ୍ ଖେଳି 83 ରନ୍ ପାର୍ଟନରସିପ୍ କରିଥିଲେ। ରଦରଫୋର୍ଡ ଏବଂ ଡେଭିସ୍ 28 ବଲରେ 83 ରନ୍ କରିଥିଲେ। କେପ୍ଟାଉନରେ ଖେଳାଯାଇଥିବା ମ୍ୟାଚ୍ରେ ସେରଫେନ୍ ରଦରଫୋର୍ଡ 15 ବଲରେ 313 ଷ୍ଟ୍ରାଇକ୍ ରେଟ୍ରେ 46 ରନ୍ କରିଥିଲେ, ଯେଉଁଥିରେ ଛଅଟି ବିଶାଳ ଛକା ମଧ୍ୟ ସାମିଲ ଥିଲା। ସେହିଭଳି ଡେୱାଲ୍ଡ ବ୍ରେଭିସ୍ ମଧ୍ୟ 276 ଷ୍ଟ୍ରାଇକ୍ ରେଟ୍ରେ 13 ବଲ୍ ଖେଳି 36 ରନ୍ କରିଥିଲେ, ଯେଉଁଥିରେ ଚାରିଟି ଛକା ଏବଂ ଗୋଟିଏ ଚୌକା ସାମିଲ ଥିଲା। ଏହି ଦୁଇ ବ୍ୟାଟର ମାତ୍ର 28 ବଲ୍ ଖେଳି ଗୋଟିଏ ଚୌକା ଏବଂ 10ଟି ଛକା ସହିତ 83 ରନ୍ର ଏକ ଧମାକେଦାର ପାର୍ଟନରସିପ୍ କରିଥିଲେ। ରଦରଫୋର୍ଡ ଏବଂ ବ୍ରେଭିସ୍ ମିଳିତ ଭାବରେ 28 ବଲ୍ ଖେଳିଥିଲେ, ଯେଉଁଥିରୁ କେବଳ 10ଟି ବଲ୍ ଭାବେ ଛକାରେ ଆସିଥିଲା। ପ୍ରୋଟିୟସ୍ କ୍ୟାପିଟାଲ ଇନିଂସରେ 18ତମ ଓଭରରେ ପଞ୍ଚମ ବଲରୁ ଛଅଟି ଛକା ମାରିବାର ଧାରା ଆରମ୍ଭ ହୋଇଥିଲା। ସେହିପରି 19ତମ ଓଭରର ଚତୁର୍ଥ ବଲ୍ ପର୍ଯ୍ୟନ୍ତ ଜାରି ରହିଥିଲା। 18ତମ ଓଭର ବୋଲିଂ କରିବାକୁ କର୍ବିନ ବୋସ୍ ଶେଷ ଦୁଇଟି ବଲରେ ବ୍ରେଭିସ୍ ଦୁଇଟି ଛକା ମାରି ଆରମ୍ଭ କରିଥିଲେ। ତାପରେ 19ତମ ଓଭର ବୋଲିଂ କରିବାକୁ ଆସିଥିବା ପ୍ରିଟୋରିଆ କ୍ୟାପିଟାଲ୍ସ ପ୍ରଥମ ଚାରି ବଲରେ ରଦରଫୋର୍ଡ ଚାରିଟି ଛକା ମାରିଥିଲେ। ଏହିଭଳି ଭାବରେ ଛଅଟି ବଲରେ ଛଅଟି ଛକା ଭୟଙ୍କର ବ୍ୟାଟିଂ ଦେଖିବାକୁ ମିଳିଥିଲା ସାଉଥ ଆଫ୍ରିକା ଟି20 ଲିଗ୍ରେ, ଯିଏକି ରଦରଫୋର୍ଡ ବ୍ରେଭିସ୍ଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା। କ୍ରିକେଟରେ ଏମିତି ରେକର୍ଡ ଦେଖିବାକୁ ମିଳେ, ଯାହା ବି ଅସମ୍ଭବ ଲାଗୁଥିଲେ କିନ୍ତୁ ସମ୍ଭବ। କିନ୍ତୁ କ୍ରିକେଟକୁ ଏଥିପାଇଁ ତ ଅନିଶ୍ଚିତର ଖେଳ ବୋଲି କୁହାଯାଏ। ତ ଇଏ ଏକ ଲାଟେଷ୍ଟ ଅପଡେଟ୍ ଥିଲା, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।